Hi, Jay Jagannath and welcome back to my channel Odia blogger Sangeeta Kar. ମୁଁ ଆଜି ବହୁତ ଦିନ ପରେ ଆସିକି ଭିଡ଼ିଓ ବନାଉଛି, କାରଣ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ଆଜି ହେଉଛି, କାଲି ଅଛି ମୋ ଭାଇମାନଙ୍କର ବ୍ରତଘର, ତ ଆଜି ହେଉଛି ଚାରିକର୍ମ। ସୋ ଆଜିର ସ୍ପେଶାଲ୍ ଡେରେ କିଛି ସ୍ପେଶାଲ୍ ସୁଟ୍ କରିକି ମେମୋରେବଲ୍ ଜିନିଷ ଗୁଡ଼ିକୁ କ୍ୟାପଚର୍ କରିବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆଜି ଆସିଛି ଭିଡ଼ିଓ ବନେଇବାକୁ। ତ ଚାଲ ଦେଖିବା ଏବେ କ'ଣ କେମିତି ହେଉଛି ସବୁ। ଆଉ ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି ସେମାନଙ୍କର ବ୍ରତଘରକୁ ନେଇକି, କାରଣ ଉପାସରେ ଭୋକରେ ବହୁତ ଛଟ ଛଟ ହେବେ ସେମାନେ ଆଜି। ଚାଲ ଦେଖିବା।
ଏଇ ସେ ବାଡ଼ିଖିଆ ମାଇ କୁଆଡ଼େ ଗଲା? ପଇସା ପିନ୍ଧିବୁ। ମତେ କହିଲେ ମୁଁ ଯାଇଥାନ୍ତି 2 ପଇସା ରୋଜଗାର କରିଥାନ୍ତି। ତାଙ୍କର ଆଜି ବର୍ଷ ଇଏ ବାହାଘର ବର୍ଷ ଇଏ ହଉଛି।
ମାମୁଁ ଦୋକାନ ନେଇ ଆସନ୍ତି।
ଧକେ ଧକେ।
ଏ ଠୋଲା ଅଛି ଗୋଟେ ପକେଟ ଦେଲା। ନିଅ ଯା ଠାକୁରଙ୍କ ଯା।
ଏ ପିଲାଟା ଗୋଟେ ବ୍ରତ ହବ। ଏଇ ପିଲାଟାର ଆଜି ବ୍ରତଘର। ହଁ, ତା ଅବସ୍ଥାରେ ପଡ଼ିଛି ବର୍ତ୍ତମାନ ସୁଦ୍ଧା, ଭୋକ ଉପାସରେ ଡହଳ ବିକଳ। ଆଉ ଏଇ ଗୋଟେ ପିଲା ଭୋକ ଉପାସରେ ଡହଳ ବିକଳ, କିନ୍ତୁ ମାଙ୍କଡ଼ା ଭଳିଆ ମୁହଁ ଧର।
ହଁ ପରା, ପାଉଁଜି କିଲୋ।
ତୋର ମୋର ଯୋଡ଼ି ସୁନ୍ଦର। ଏବେ।
ବଡ଼ ଯାଇନାହାନ୍ତି, ଆମେ କେମିତି ଯିବୁ? ଏ ଆଉ ଟିକେ ପିଇବାକୁ ଦେ ମତେ, ତମେ।
ଏ ତାଙ୍କୁ ପିଇବାକୁ ଦିଅ, ତାଙ୍କ ତଣ୍ଟି ଶୁଖିଗଲାଣି।
ଆମ ଦି ବୋଉ ଗଲେ ଆଉ।
କାହାନ୍ତି ମାମୁଁ ଭିଡ଼ିଓ ବାଲା କାହାନ୍ତି ବା?
ଡାକୁନୁ ଏ ପଇଲୁ।
ତମ ଭିଡ଼ିଓ ବାଲା କାହାନ୍ତି? ଆଗ ବଡ଼ ମାଇଁ ଯାଅ, ତାପରେ ସେ ମାଇଁ ଯିବେ।
ଏବେ ମୁଁ ଲଗେଇ ଦଉଛି।
ମାଇକ୍ ବାଜୁନାହିଁ କିରେ?
ମାଇକ୍ ବାଜୁନି ଚିକୁ।
ହଁ, ତାପରେ ସୁଇଚ୍ ଫୁଇଚ୍ ଦିଆ ଦେଖିଲୁ, ସୁଇଚ୍ ଅଫ୍ ଅଛି କିରେ? ଆଲୁଅ ଜଳୁନି ବା।
ଆଉ ଅଛି ଆଣିବା।
ମାଇଁ, ସୀମା ମାଇଁ, ଗୋଡ଼ ଫୋଡ଼ ଠିକ ଠାକ ଅଛି ତ?
ଯେମିତି ନାହିଁ ସେକନ୍ତି ସେ ନିଆଁ ନେଇକି।
କଙ୍କାଳ ଚାରିଟା ବାହାରି ଆସିଲାଣି। ଆମ ଜିଲିକୁନର ବି କଙ୍କାଳ ବାହାରି ଯାଇଛି। ଭାଇ।
ପକେଟେ ଦେଇଛି, ଏଡ଼େ ବଡ଼ ପକେଟେ।
ଟିକେ ଖୋଲି ନଥିବେ ତାକୁ।
ଏ ନାଇରେ, ସିନ୍ଦୁର ମରାଲା, ଫଟୋ ମାରେ। ଆରେ ମାର।
ସେ ଗାଲ ଯାଇ ବୋଲି ମାରିଦିଅ।
ଲମ୍ବି, ହଁ, ପୁରା।
ଆରେ ବାह।
ଆଖି ଭଳିଆ କରିଦିଅ, ହଁ।
ଏଇଟା ଗୋଟେ ବିନ୍ଦା ମାରିଦିଅ। ସରିଗଲା ବେଳକୁ ମୁଁ ଦେଖିବି ଆମ ଏକଦମ। ହଁ ଭାଇ, ଗରମକୁ। ଆମ ଭୋକ।
ଆଜି ମାମୁଁ ମାନେ ତ ଖାଆନ୍ତି ନାହିଁ, ଆଜି ମାମୁଁ ମାନେ ଖାଆନ୍ତିନି, ମାଇଁ ଗଲା ଖାଇବେ, ମାମୁଁ ମାନେ।
ମାଉସୀ ମାନେ ଖାଇବେ।
ମାଉସୀ ଖାଇବେ।
କୋଉ ମଉସାକୁ ଚାହୁଁନାହାନ୍ତି ନା ଆମ ଭାଇମାନେ ବି ଚାହୁଁନାହାନ୍ତି।
କେତେ କଣ ନେଇଯାଉଛନ୍ତି ଦେଖୁନ।
ବ୍ଲଗ ଲଗେଇବ କି? ବ୍ଲଗ ନାଁ କଣ ଦେଖିବା, ରୋଷେଇ ବୋଷେଇ ସବୁ।
ଓଡ଼ିଆ ବ୍ଲଗର ସାଙ୍ଗ।
କାକୁଡ଼ି ପିତା ଲାଗିଲେ ଫୋପାଡ଼ି।
ଭାଇ।
ତୋ ଝିଅ ଖଣ୍ଡେ ଖଣ୍ଡେ କାକୁଡ଼ି ନେଇ ଖାଉଛି।
ଆଜ୍ଞା।
ତମ ଝିଅ ପାଉଡର ଢାଳୁଛି।
ଗଲୁ।
ଗୋଡ଼ ଖସିବ, ସେ ନିଜେ।
ଇଏ ମା, ହେଲୋ ଉଠି। ଯିଏ ଯେମିତି ନିଜ ନିଜ ଲୁଗାକୁ ସାଇଜରେ ରଖ, ନହେଲେ ଯଦି
100 100 ଟଙ୍କା ଦେଲେ ସିଏ କଳସ ଉଠେଇବାକୁ ପାରିଲାନି। ମାମୁଁ ମାନଙ୍କ ମାମୁଁ।
ମାମୁଁ ଦବ 100, ମାମୁଁ ଦବ, ମାଇଁ ଦବ 100।
ମାଇଁସ ମାଂସ ମୁଁ ନା ଜଣାଉଥିଲି।
ଗୋଟେ ପିଲାଟେ କଣ କରୁଛି?
ଏମିତି ବୁଲେଇ ରଖ।
ଏମିତି ରଖ ମୋବାଇଲ।
ଗାଡ଼ି ଅଛି।
ଖାଲି ମାମୁଁ ମାଇଁ ଦେବେ ନା ଆଉ ବଡ଼ ବଡ଼ ଦେବେ?
ନାଇଁ, ଯିଏ କର୍ତ୍ତା କରିଛି, ସେମାନେ କଳସ ପୂଜା କରୁଛନ୍ତି, କିଏ କରୁଛି?
ଏ ଉଠ ମା, କବାବ ମେ ହଡ୍ଡି।
ସୀମା ଟିକେ ମଡେଲିଂ ହେଇଛି, ସୀମା ଟିକେ ମଡେଲିଂ ଜଣା ପଡୁଛି, ଜାଣିଲ, ମଡେଲିଂ ହେଇଛି।
ଆରେ ମୋଟା ହେଇଛି, ପତଳା ହେଇଛି, ଗୋରା ହେଇଛି, କଳା ହେଇଛି।
ନାଇଁ, ସତରେ ମାଇଙ୍କ ଦେହ ଟିକେ ଲାଗିଯାଇଛି, ଟିକେ ସୁନ୍ଦର ହେଇଯାଇଛନ୍ତି।
ହେଡଲାଇଟ୍ ଖୋଲା ଲଗା ହେଇଛି।
ଗୋରା ଟିକେ ହେଇଯାଇଛନ୍ତି। ଉଠିଲ ଝିଅ, ମତେ କାଟୁଛି। ଗୋରା ଟିକେ ହେଇଯାଇଛନ୍ତି, ତାଙ୍କ ଦେହ ଟିକେ ଲାଗିଯାଇଛି, ଭଲ ଦିଶୁଛନ୍ତି। ମୁଁ ତରକାରୀ ଖାଇବି।
ପେଟରେ ଲାଗିନି।
ଆଚ୍ଛା, ଭଲ ଖାଇଦେ।
ଏଇ ଆଉ ଟିକେ ଭାତ ନବୁ, ଟିକେ ଭାତ ନଉନୁ।
ଓକେ ଫ୍ରେଣ୍ଡସ୍, ବାଏ। ଏବେ ତ ଚାରିକର୍ମର ସବୁ ପୂଜାପୂଜି ସରିଗଲା, ଆଉ ଆପରେ ହେବ ମଙ୍ଗନ ହାଣ୍ଡି ବସିବ। ସେଥିପାଇଁକି ବହୁତ ସାରା ସ୍ତ୍ରୀ ଲୋକଙ୍କୁ ଗାଁର ଡକା ଡକିବ, ଆଉ ବହୁତ ସାରା କାମ ବି ଅଛି। ସୋ ଚାରିକର୍ମ ଭିଡ଼ିଓକୁ ଏଇଠି ରଖିବା। ଆଜି ପାଇଁ ଏତିକି, ବାଏ।